ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭ ସମ୍ପର୍କରେ ଆହୁରି ମଧ୍ୟ କିଛି ଆମେ ଚର୍ଚ୍ଚିତ ଘଟଣା ଆଜି ଆଲୋଚନା କରିବା। 8000 ଲାଉଡ଼ ସ୍ପିକରରେ ମନ୍ କି ବାତ୍ ମଧ୍ୟ ପ୍ରସାରିତ ହେଲା। ଏଇ ଯେଉଁ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେଡ଼ିଓ କାର୍ଯ୍ୟକ୍ରମ, ଯାହାକି ମନ୍ କି ବାତ୍ର 119ତମ ଅଧ୍ୟାୟ ରବିବାର ପ୍ରସାରିତ ହୋଇଥିଲା ଏବଂ ଏହାକୁ ମହାକୁମ୍ଭ ମେଳା କ୍ଷେତ୍ରରେ 8000 ଲାଉଡ଼ ସ୍ପିକରରେ ଲୋକମାନଙ୍କୁ ଶୁଣାଯାଇଥିଲା ଏବଂ ଯଥାକ୍ରମେ ହିନ୍ଦୀ, ଇଂରାଜୀ ଏବଂ ସଂସ୍କୃତ ଭାଷାରେ ପ୍ରସାରିତ ହୋଇଥିଲା ଏଇ ଯେଉଁ ମନ୍ କି ବାତ୍। ତାପରେ ଆଉ ଗୋଟେ ଚର୍ଚ୍ଚିତ ଘଟଣା ଦେଖିବା ଯେ ବାଇକ୍ରେ ତାଙ୍କର ପିତାଙ୍କୁ ନେଇ 3000 କିଲୋମିଟର ଯାତ୍ରା କରି ସେ ମହାକୁମ୍ଭରେ ପହଞ୍ଚିଛନ୍ତି ତାଙ୍କର ପୁଅ। ମହାକୁମ୍ଭର ପବିତ୍ର ବୁଡ଼ ପକାଇବା ଲାଗି କର୍ଣ୍ଣାଟକର ଉଡ଼ୁପି ଜିଲ୍ଲା ଶିବରା ଗାଁର ଜଣେ ଯୁବକ ସେ ବାଇକ୍ରେ ତାଙ୍କର ବାପାଙ୍କୁ ଧରି ପ୍ରୟାଗରାଜ ଆସିବାର କାହାଣୀ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପିତା ପୁତ୍ର ଉଭୟେ 3000 କିଲୋମିଟର ପଥ ଅତିକ୍ରମ କରିଥିବା ସୂଚନା ମିଳିଛି ଏବଂ ଫେବୃଆରୀ 6 ତାରିଖ ଭୋରରୁ ସେ ପ୍ରଜ୍ଜଳ ସିନାୟ, ସେ ଯେଉଁ ଯୁବକର ନାମ ହେଉଛି ପ୍ରଜ୍ଜଳ ସିନାୟ, ତାଙ୍କର ବୟସ 25 ବର୍ଷ ଏବଂ ତାଙ୍କର ବାପା ଯିଏକି ତାଙ୍କର ନାମ ହେଉଛି ରାଜେନ୍ଦ୍ର ସିନାୟ, ତାଙ୍କର ବୟସ ହେଉଛି 52 ବର୍ଷ। ସେ ତାଙ୍କର ଯେଉଁ ଶିବାରା ତାଙ୍କର ଗାଁ ଛାଡ଼ିଥିଲେ ଏବଂ ତାପରେ ଏଲାପୁର, ତାପରେ ହବଲି, ବିଜୟପୁର, ନାନ୍ଦେଡ଼, ନାଗପୁର, ଜବଲପୁର ହୋଇ ସେ 3000 କିଲୋମିଟର ଯାତ୍ରା କରିବା ପରେ ଶେଷରେ ପ୍ରୟାଗରାଜ ପହଞ୍ଚିଥିଲେ। ଫେବୃଆରୀ 10 ତାରିଖରେ ସଙ୍ଗମରେ ବୁଡ଼ ପକାଇଥିଲେ ସେମାନେ। ଫେବୃଆରୀ 13ରେ ପୁଣି ସେମାନେ ଶିବରା ଅଭିମୁଖେ, ତାଙ୍କର ଗାଁ ଅଭିମୁଖେ ପ୍ରସ୍ଥାନ କରିଥିଲେ। ମହାକୁମ୍ଭ ଅଭିମୁଖେ ଆସିବା ସମୟରେ ରାତିରେ ସେମାନେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଟେଣ୍ଟ ଲଗାଇ ସେମାନେ ଶୋଇପଡ଼ୁଥିଲେ। ପରଦିନ ଭୋରରୁ ପୁଣି ଆରମ୍ଭ ହେଉଥିଲା ତାଙ୍କର ଯାତ୍ରା। ତେଣୁ ତାଙ୍କର ଯେଉଁ ପୁଅ ଯିଏକି ଉଜ୍ଜଳ କହିଛନ୍ତି ଯେ ସେମାନେ ପ୍ରୟାଗରାଜ ପହଞ୍ଚିବା ପୂର୍ବରୁ 250ରୁ 300 କିଲୋମିଟର ଧରି ଟ୍ରାଫିକ୍ ଜାମ୍ ମଧ୍ୟ ରହିଥିଲା, କିନ୍ତୁ ବାଇକ୍ ଥିବାରୁ ସେ ଯେଉଁ ଜାମ୍କୁ ପାରି କରିବାରେ ସେମାନଙ୍କୁ ବେଶୀ କଷ୍ଟ ହୋଇନଥିଲା ବୋଲି ସେମାନେ କହିଛନ୍ତି ଏବଂ ରାସ୍ତାରେ ଅନ୍ୟ ଯାତ୍ରୀମାନେ ମଧ୍ୟ ସେମାନଙ୍କୁ ସହାୟତା କରିଥିଲେ। ମଧ୍ୟପ୍ରଦେଶର ଯେଉଁ ସିଓନି ଅଭିମୁଖେ ଯିବା ସମୟରେ ଜଣେ କାର୍ ଚାଳକ ସେମାନଙ୍କର କାହାଣୀ ଶୁଣି ତାଙ୍କର ଯେଉଁ ଦାମୀ ଯେଉଁ ସନଗ୍ଲାସ୍ ଏବଂ କିଛି ମିଠା ଏବଂ କୋଲ୍ଡ ଡ୍ରିଙ୍କସ୍, ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ପ୍ରଭୃତି ସେମାନଙ୍କୁ ମଧ୍ୟ ଉପହାର ଦେଇଥିଲେ। ସେଇଭଳି ଜଣେ ବ୍ୟକ୍ତିଙ୍କର ନିକଟରୁ ସେମାନଙ୍କୁ ଏକ ନୂଆ ହେଲମେଟ୍ ମଧ୍ୟ ଉପହାର ଆକାରରେ ମିଳିଥିଲା। ଏବଂ ଏଇ ଯେଉଁ ପ୍ରଜ୍ଜଳଙ୍କର ମା ରଜନୀ କହିଛନ୍ତି ଯେ ବସ୍ରେ ଯାତ୍ରା କରିବାକୁ ତାଙ୍କ ସ୍ୱାମୀ ଏବଂ ପୁଅ ସେତେ ସହଜ ଅନୁଭବ କରନ୍ତି ନାହିଁ। ତେଣୁ ପରିବାର ନିକଟରେ କାର୍ ନଥିବାରୁ ବାଇକ୍ ହିଁ ସେମାନଙ୍କର ଜୀବନ ରେଖା। ତେଣୁ ଏଭଳି କ୍ଷେତ୍ରରେ ମହାକୁମ୍ଭ ଯିବା ପ୍ରସଙ୍ଗ ଉଠିବାରୁ ସେମାନେ ବାଇକ୍କୁ ହିଁ ସେମାନେ ବାଛିଥିଲେ। ଏହି ଯାତ୍ରା ଲାଗି ସେମାନଙ୍କର ପ୍ରାୟ 20,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପିତା ପୁତ୍ରଙ୍କର ଯେଉଁ ବାଇକ୍ରେ ଦୀର୍ଘ ପଥ ଯାତ୍ରା କରିବାର ଏହା ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ଜୁନ୍ ମାସରେ ସେମାନେ ବାଇକ୍ରେ ପ୍ରାୟ 2100 କିଲୋମିଟର ମଧ୍ୟ ଯାତ୍ରା କରିଥିଲେ। ମହାକୁମ୍ଭରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ମଧ୍ୟ ଘଟିଛି। ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ମହାକୁମ୍ଭ ବୁଲାଇବାକୁ ନେଇ ତାକୁ ସେଇଠାରେ ସେ ହତ୍ୟା କରିଛି। ଏଭଳି ଘଟଣା ମଧ୍ୟ ସେ ଜଣାପଡ଼ିଛି ମହାକୁମ୍ଭରେ। ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ଚାଲିଥିବା ବେଳେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଦିଲ୍ଲୀର ଯେଉଁ ତ୍ରିଲୋକପୁରୀ ଅଞ୍ଚଳରେ ଅଶୋକ କୁମାର ସେ ତାଙ୍କର ସ୍ତ୍ରୀ ମୀନାକ୍ଷୀଙ୍କୁ ନେଇ ଗତ 18 ତାରିଖରେ ପ୍ରୟାଗରାଜ ଆସିଥିଲେ। ସେଠାରେ ସେ ସ୍ତ୍ରୀଙ୍କ ସହିତ ମିଶି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। ଏହାର କିଛି ଫଟୋ ଏବଂ ଯେଉଁ ଭିଡ଼ିଓକୁ ମଧ୍ୟ ସେଇ ଯେଉଁ ବ୍ୟକ୍ତି ଜଣକ ଅଶୋକ ସେ ନିଜ ସୋସିଆଲ ମିଡ଼ିଆରେ ଛାଡ଼ିବା ସହ ନିଜର ପିଲାମାନଙ୍କୁ ମଧ୍ୟ ପଠାଇଥିଲେ। କିନ୍ତୁ 18 ତାରିଖ ରାତିରେ ସେ ରହିବା ପାଇଁ ସେ ପ୍ରୟାଗରାଜ ଯେଉଁ ଝୁସି ଅଞ୍ଚଳରେ ଏକ ଲଜ୍ ବୁକ୍ କରିଥିଲେ। ତେବେ 19 ତାରିଖ ସକାଳେ ଏ ଯେଉଁ ସେଇ ଯେଉଁ ଲଜ୍ରୁ ଏକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ଯେଉଁ ପତ୍ନୀ ଯେ ମୀନାକ୍ଷୀଙ୍କର ମୃତଦେହ ମିଳିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏଇ ଯେଉଁ ସେଇ ବ୍ୟକ୍ତି ଯେ ଅଶୋକ ସେ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଯେଉଁ CCTV footage ଏବଂ ଏଇ ଯେଉଁ ମୀନାକ୍ଷୀଙ୍କର ଫଟୋକୁ ନେଇ ଘଟଣାର ତଦନ୍ତ ଜାରି ରଖିଥିଲା। ଶେଷରେ ଏ ଯେଉଁ ରବିବାର ପ୍ରୟାଗରାଜ ପୋଲିସ ଅଭିଯୁକ୍ତ ଅଶୋକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ତାଙ୍କୁ ପଚରାଉଚରା ସମୟରେ ଅଶୋକ ନିଜର ଅପରାଧକୁ ସ୍ୱୀକାର କରିବା ସହ ଗତ 3 ମାସ ଧରି ସେ ତାଙ୍କର ସ୍ତ୍ରୀ ମୀନାକ୍ଷୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ ବୋଲି ସେ କହିଛନ୍ତି ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତେଣୁ ସେ ପ୍ରୟାଗରାଜର ଲଜ୍ରେ ସେ ଛୁରୀରେ ତାଙ୍କର ଯେଉଁ ପତ୍ନୀଙ୍କୁ ଗଳା କାଟି ହତ୍ୟା କରିଥିବା ସେ କହିଛନ୍ତି। ତେବେ ହତ୍ୟାକାଣ୍ଡ ଘଟାଇବା ପରେ ତାଙ୍କର ସ୍ତ୍ରୀ ଯିଏକି ମୀନାକ୍ଷୀ ସେ ନିଖୋଜ ହୋଇଯାଇଥିବା ନେଇ ଏଇ ଯେଉଁ ବ୍ୟକ୍ତି ଜଣକ ଅଶୋକ ତାଙ୍କର ଦୁଇ ପୁଅଙ୍କୁ ସେ କହିଥିଲେ ଏବଂ ଅଶୋକଙ୍କର ଏହି କଥାରେ ତାଙ୍କର ଦୁଇ ପୁଅଙ୍କର ସନ୍ଦେହ ହେବାରୁ ସେମାନେ ତାଙ୍କର ମା ମୀନାକ୍ଷୀଙ୍କର ଫଟୋ ସହ ପ୍ରୟାଗରାଜ ଆସି ପୋଲିସ ସହ ସମ୍ପର୍କ କରିଥିଲେ। ଫଳରେ ସେଇ ଯେଉଁ ଅଶୋକଙ୍କୁ ଧରିବାରେ ପୋଲିସକୁ ମଧ୍ୟ ସେମାନେ ସହାୟତା ମଧ୍ୟ କରିଥିଲେ।
ଏଇ ଯେଉଁ ଆଉ ଗୋଟେ ଚର୍ଚ୍ଚିତ ଘଟଣା ଦେଖିବା, ମହାକୁମ୍ଭରେ ଆପଣ ଯଦି ସ୍ନାନ କରିବାକୁ ଯାଇପାରୁନାହାନ୍ତି, ତାହେଲେ ଡିଜିଟାଲ ସ୍ନାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରୟାଗରାଜରେ ଚାଲିଥିବା ଯେଉଁ ମହାକୁମ୍ଭ ମେଳାରେ ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ଦେଶର ବିଭିନ୍ନ ପ୍ରାନ୍ତରରୁ ଲୋକଙ୍କର ସୁଅ ଛୁଟୁଛି। ତେବେ ଯେଉଁମାନେ ପ୍ରୟାଗରାଜ ଯାଇପାରୁନାହାନ୍ତି, ସେମାନଙ୍କ ନିମନ୍ତେ ଡିଜିଟାଲ ସ୍ନାନର ବ୍ୟବସ୍ଥା କରିଛନ୍ତି ଦୀପକ ଗୋଏଲ ନାମକ ଜଣେ ବ୍ୟକ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡିଜିଟାଲ ସ୍ନାନ କରିବାକୁ ଇଚ୍ଛୁକ ବ୍ୟକ୍ତିମାନେ ଦୀପକଙ୍କର ଆକାଉଣ୍ଟକୁ 1100 ଟଙ୍କା ପଠାଇବା ସହ ତାଙ୍କର ହ୍ୱାଟ୍ସଆପ୍କୁ ନିଜର ଫଟୋ ମଧ୍ୟ ପଠାଉଛନ୍ତି। ଦୀପକ ସେଇ ଯେଉଁ ଫଟୋର ପ୍ରିଣ୍ଟ କାଢ଼ି ତାକୁ ନେଇ ସେ କ'ଣ କରୁଛନ୍ତି ନା ସଙ୍ଗମରେ ବୁଡ଼େଇ ଆଣିଥାନ୍ତି ଏବଂ ଟଙ୍କା ମିଳିବାର 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଡିଜିଟାଲ ସ୍ନାନ ସମ୍ପନ୍ନ କରାଯାଇଥାଏ। ଏଇ ଯେଉଁ ଡିଜିଟାଲ ସ୍ନାନ ବ୍ୟବସ୍ଥା ସମ୍ପର୍କରେ ଖବର ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବା ପରେ ଏ ଯେଉଁ ଦୀପକଙ୍କୁ ବହୁ ବ୍ୟକ୍ତି ସମାଲୋଚନା ମଧ୍ୟ କରିଛନ୍ତି। ଦୀପକ ସେ ଜନସାଧାରଣଙ୍କର ଯେଉଁ ଭକ୍ତି ଭାବନା ଏବଂ ଯେଉଁ ନିରୀହପଣର ଫାଇଦା ଉଠାଇ ସେ ଟଙ୍କା ରୋଜଗାର କରୁଥିବା ଏକାଧିକ ବ୍ୟକ୍ତି ସେମାନେ ମନ୍ତବ୍ୟ ଦେଇଛନ୍ତି। ଦୀପକ ସେ ଅନ୍ଧଭକ୍ତିକୁ ନିଜ ରୋଜଗାରର ମାଧ୍ୟମ ବନାଇ ଦେଇଥିବା ଆଉ ଜଣେ ବ୍ୟକ୍ତି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ତାପରେ ମହାକୁମ୍ଭ ସମ୍ପର୍କରେ ଆଉ ଗୋଟେ କଥା ଜାଣିବା ଯେ ଟ୍ରେନ୍ ଟିକେଟ୍ ନ ମିଳିବାରୁ ମୋଟର ସାଇକେଲରେ ପତ୍ନୀକୁ ନେଇ କୁମ୍ଭନଗରୀ ପହଞ୍ଚିଲେ ତାଙ୍କର ପତି। ନିକଟରେ ଜଣେ 73 ବର୍ଷୀୟ ବ୍ୟକ୍ତି ମହେନ୍ଦ୍ର ପଟେଲ ତାଙ୍କର ପତ୍ନୀ ଅସ୍ମିତା, ଯିଏକି 67 ତାଙ୍କର ବୟସ, ତାଙ୍କୁ ଧରି ସେ ମୋଟର ସାଇକେଲରେ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିଥିଲେ। ସେମାନେ ଗୁଜୁରାଟରୁ ବାହାରିଥିବା ବେଳେ ଅନ୍ୟାନ୍ୟ ଧାର୍ମିକ ସ୍ଥଳ ଦର୍ଶନ କରି 15 ଦିନ ପରେ ସେମାନେ କୁମ୍ଭନଗରୀରେ ପାଦ ଦେଇଥିଲେ। ଫେବୃଆରୀ 5 ତାରିଖରେ ଗୁଜୁରାଟର ଯେଉଁ ମେହସନା ଗାଁରୁ ବାହାରିଥିବା ଏଇ ଯେଉଁ ଦମ୍ପତି, ସେମାନେ ମହେନ୍ଦ୍ର ଏବଂ ତାଙ୍କର ପତ୍ନୀ ହେଲେ ଅସ୍ମିତା, ପ୍ରଥମେ ଟ୍ରେନରେ ମହାକୁମ୍ଭ ଯିବାକୁ ସେମାନେ ଯୋଜନା କରୁଥିଲେ। କିନ୍ତୁ ଟିକେଟ୍ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ମୋଟର ସାଇକେଲରେ ଯାତ୍ରା କରିବାର ନିଷ୍ପତ୍ତି ନେଇଥିଲେ ଏବଂ ସେ ଅନୁସାରେ ମୋଟର ସାଇକେଲରେ ସମସ୍ତ ଜରୁରୀ ଜିନିଷପତ୍ରକୁ ଏକ ରସି ଦ୍ୱାରା ସେମାନେ ବନ୍ଧା ଯାଇଥିଲା। ଏବଂ ତେବେ ସିଧାସଳଖ ପ୍ରୟାଗରାଜ ନ ଆସି ସେମାନେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିର, ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ତାପରେ ଉତ୍ତରାଖଣ୍ଡର ଯେଉଁ ଚାରିଧାମ ସେମାନେ ବୁଲିଥିଲେ। ଶେଷରେ ଫେବୃଆରୀ 20 ତାରିଖରେ ସେମାନେ ପ୍ରୟାଗରାଜ ପହଞ୍ଚିଥିଲେ ଏବଂ ହାତ ଧରାଧରି ହୋଇ ତ୍ରିବେଣୀରେ ପବିତ୍ର ବୁଡ଼ ପକାଇଥିଲେ। ଏବଂ ମହେନ୍ଦ୍ର ପଟେଲ କହିଛନ୍ତି ଯେ ଆମେ ତିନି ଜଣ ସନ୍ତାନ, ଆମର ଯେଉଁ ତିନି ଜଣ ସନ୍ତାନ ଥିବାବେଳେ ପାରିବାରିକ ଦାୟିତ୍ୱ ଶେଷ ହୋଇସାରିଛି, ସେଥିଯୋଗୁଁ ଆମେ ନିର୍ଦ୍ୱନ୍ଦ୍ୱରେ ମହାକୁମ୍ଭ ଅଭିମୁଖେ ଆମେ ବାହାରିଥିଲୁ। ତାପରେ ଆଉ ଗୋଟେ ଘଟଣା ହେଉଛି ଯେ ଏଇ ଯେଉଁ ମହାକୁମ୍ଭରେ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯାଉଛି। ଉତ୍ତରପ୍ରଦେଶ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ମହାକୁମ୍ଭ ମେଳା କ୍ଷେତ୍ରର ଯେଉଁ ସେକ୍ଟର 7ରେ ବରିଷ୍ଠ ନାଗରିକଙ୍କ ଲାଗି ଆୟୋଜିତ ହୋଇଛି ଶ୍ରବଣ କୁମ୍ଭ। ଏଠାରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଉପକରଣ ମାଗଣାରେ ପ୍ରଦାନ କରାଯାଉଛି। ଅଦ୍ୟାବଧି 1847 ଉପକରଣ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ପ୍ରଦାନ କରାଯାଇଛି। ସେଥିମଧ୍ୟରେ କାନ ଲାଗି ଶ୍ରବଣ ଯନ୍ତ୍ର, ଅଣ୍ଟା ଆଣ୍ଠୁର ବେଲ୍ଟ, ହ୍ୱିଲ୍ ଚେୟାର, ତାପରେ ସ୍ପାଇନାଲ ସପୋର୍ଟ ପ୍ରଭୃତି ମଧ୍ୟ ସାମିଲ। ଏ ସମ୍ପର୍କରେ ସମାଜ କଲ୍ୟାଣ ବିଭାଗର ଉପନିର୍ଦ୍ଦେଶକ ଏ କେ ସିଂ କହିଛନ୍ତି, ଦିଲ୍ଲୀ ଏମ୍ସ, ଝାଡ଼ଖଣ୍ଡ, ଲକ୍ଷ୍ନୌ, ଚଣ୍ଡିଗଡ଼ର ଡାକ୍ତରମାନେ ଶ୍ରବଣ କୁମ୍ଭରେ ନିଜର ସେବା ସେମାନେ ଦେଉଛନ୍ତି। ସେହିପରି ସମାଜ କଲ୍ୟାଣ ବିଭାଗ ଦ୍ୱାରା ମହାକୁମ୍ଭ କ୍ଷେତ୍ରରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ବୃଦ୍ଧାଶ୍ରମର ମଧ୍ୟ ସଞ୍ଚାଳନ କରାଯାଉଛି। ସେହି ଆଶ୍ରମକୁ ଆସିଥିବା ନିରାଶ୍ରୟ ବରିଷ୍ଠ ନାଗରିକମାନଙ୍କର ସଙ୍ଗମ ସ୍ନାନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଗୋଟେ ଚର୍ଚ୍ଚିତ ଘଟଣା ହେଉଛି କ'ଣ ନା, ମହାକୁମ୍ଭରେ ଆପଣ ଯଦି ବୋଟ୍ରେ ବୁଲିବେ, ବୋଟ୍ ଯାତ୍ରା କରିବେ, ସେଇଥିପାଇଁ 20 ଗୁଣା ଅଧିକ ମାନେ ଭଡ଼ା ଅସୁଲ କରୁଛନ୍ତି ବୋଟ୍ ମାଲିକ। ଏ ଯେଉଁ ମହାକୁମ୍ଭରେ ଆପଣ ଯଦି କୁମ୍ଭରେ ଯଦି ନଦୀରେ ଆପଣ ବୁଲିବେ ବୋଟ୍ରେ, 20 ଗୁଣା ଅଧିକ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ପ୍ରୟାଗରାଜ ମହାକୁମ୍ଭ ମେଳା ଶେଷ ହେବାକୁ ଆଉ ମାତ୍ର 2 ଦିନ ବାକି। ଏହା ସତ୍ତ୍ୱେ ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ସେଠାକୁ ଶ୍ରଦ୍ଧାଳୁଙ୍କର ଆଗମନ ଜାରି ରହିଛି। ଏଭଳି କ୍ଷେତ୍ରରେ ଅଟୋ, ଇ ରିକ୍ସା, ବାଇକ୍ ବାଲାଙ୍କ ସହିତ ଯେଉଁ ବୋଟ୍ ବାଲା ବି ସେମାନେ ମନ ଇଚ୍ଛା ଲୋକମାନଙ୍କ ଠାରୁ ଟଙ୍କା ଅସୁଲ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏପରିକି ମୌଜଗିରି ଘାଟରୁ ସଙ୍ଗମ ଯାଏ ବୋଟ୍ ବୁକ୍ କରିବା ଲାଗି ବୋଟ୍ ମାଲିକ 20,000 ଟଙ୍କା ମାଗୁଛନ୍ତି ଏବଂ ସାଧାରଣ ଦିନରେ ବୋଟ୍ ବୁକ୍ କଲେ ସେ ମାନେ ସେତିକି ରାସ୍ତା ଲାଗି 1000 ଟଙ୍କା ମାନେ ଭଡ଼ା ପଡ଼ୁଥିବା ବେଳେ ଆଜି ତା'ର ଯେଉଁ 20 ଗୁଣା ଆଦାୟ କରାଯାଉଥିବା ଜଣେ ଶ୍ରଦ୍ଧାଳୁ ମଧ୍ୟ କହିଛନ୍ତି। ମାନେ ସେଇଭଳି ଭାବରେ ଯେଉଁ ସିଭିଲ୍ ଲାଇନ୍ସ ରେଲୱେ ଷ୍ଟେସନ ନିକଟରେ ମଧ୍ୟ ଯେଉଁ ବାଇକର୍ସ ଟ୍ୟାଙ୍କ ମଧ୍ୟ ଅଛନ୍ତି, ସେମାନେ ଯାତ୍ରୀମାନଙ୍କୁ ମେଳା କ୍ଷେତ୍ର ଯାଏ ପହଞ୍ଚିବାକୁ ମାତ୍ର 2 କିଲୋମିଟର ରାସ୍ତା ବାବଦରେ 500 ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ଅଭିଯୋଗ ମିଳିବା ପରେ ଏଇ ଯେଉଁ ଗ୍ୟାଙ୍ଗ ବିରୁଦ୍ଧରେ ପୋଲିସ ଅଭିଯାନ ଆରମ୍ଭ କରିଛି ଏବଂ ମୋଟ 200ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେଣୁ ସୋମବାର ହେଉଛି 43ତମ ଦିନ, ସୋମବାର ହେଉଛି 43ତମ ଦିନ ଏବଂ ରାତି ସୁଦ୍ଧା ଏଥିରେ ପ୍ରାୟ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିଛନ୍ତି। ସେପଟେ ପୌଷ ପୂର୍ଣ୍ଣିମାରୁ ଅଦ୍ୟାବଧି ପ୍ରାୟ 65 କୋଟି ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇଥିବା ମଧ୍ୟ ସୂଚନା ମିଳିଛି ଏବଂ ଶେଷ ସପ୍ତାହାନ୍ତରେ ସଙ୍ଗମରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିଲା। ଅଦ୍ୟାବଧି ଜନଗହଳି ଯୋଗୁଁ ଯେଉଁ ପ୍ରୟାଗରାଜ ଷ୍ଟେସନରୁ ସଙ୍ଗମ ଆଡ଼କୁ ଯିବା ଏବଂ ଫେରିବା ଉଭୟ ମାର୍ଗରେ ପାଦରେ ଚାଲିଯିବା ଲାଗି ବି ଶ୍ରଦ୍ଧାଳୁମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ୁଛି ଏବଂ ପ୍ରୟାଗରାଜର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ିକୁ ମଧ୍ୟ ରୋକି ଦିଆଯାଉଛି। ଏ ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଟ୍ରାଫିକ୍ ସମ୍ଭାଳିବା ଲାଗି ଜଣେ ଲେଖାଏଁ ଆଇଜି ମୁତୟନ ମଧ୍ୟ ହୋଇଛନ୍ତି। ସେଇଭଳି ଭାବରେ ଶ୍ରଦ୍ଧାଳୁମାନଙ୍କୁ ସହର ବାହାରେ ମାନେ ସ୍ଥିର ହୋଇଥିବା ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ କରିବାକୁ ମଧ୍ୟ ପଡ଼ୁଛି। ସେଠାରୁ ସଙ୍ଗମର ଦୂରତା ପ୍ରାୟ 10ରୁ 12 କିଲୋମିଟର। ଏଭଳି କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କୁ ଅତି କମ୍ରେ 10ରୁ 12 କିଲୋମିଟର ଚାଲିବାକୁ ପଡ଼ୁଛି। ଇତିମଧ୍ୟରେ ଉତ୍ତରାଖଣ୍ଡର ଯେଉଁ ରାଜ୍ୟପାଳ ଯେଉଁ ଗୁରମିତ ସିଂ, ସେ ମଧ୍ୟ ରବିବାର ଦିନ ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି। ଏହା ତାଙ୍କୁ ଅଲୌକିକ ଅନୁଭୂତି ଦେଇଥିବା ବେଳେ ଏଭଳି ଆୟୋଜନ ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଗାୟକ ଯିଏକି କୈଳାସ ଖେର, ସେ ମଧ୍ୟ ବୁଡ଼ ପକାଇବା ପରେ ଏହାକୁ ଗର୍ବର କ୍ଷଣ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ତାପରେ କାଞ୍ଚି କାମକୋଟି ପୀଠର ଯେଉଁ ପୀଠାଧୀଶ ଯିଏକି ଶଙ୍କରାଚାର୍ଯ୍ୟ, ତାଙ୍କୁ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ମହାକୁମ୍ଭ ନଗର ପହଞ୍ଚି ସାଧୁସନ୍ଥମାନଙ୍କୁ ସାକ୍ଷାତ କରିଥିଲେ। ସେ କହିଛନ୍ତି ଯେ ପ୍ରୟାଗରାଜ ମହାକୁମ୍ଭରେ ଅଦ୍ୟାବଧି ବିଶ୍ୱର ଅଧାରୁ ଅଧିକ ସନାତନୀ ସ୍ନାନ କରିସାରିଛନ୍ତି। ଏହା ସନାତନ ସଂସ୍କୃତିର ଅଦ୍ୱିତୀୟ ଆସ୍ଥା ଏବଂ ଶକ୍ତିକୁ ଦର୍ଶାଉଛି। ଆଜି ପ୍ରଥମେ ବିଷ୍ଣୁସ୍ୱାମୀ ଧର୍ମକୁ ବା ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଯେଉଁ ସତୁଆ ବାବା ପୀଠ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ମହାମଣ୍ଡଳେଶ୍ୱର ସନ୍ତୋଷାଚାର୍ଯ୍ୟଜୀ ମହାରାଜ ସତୁଆ ବାବାଙ୍କୁ ସାକ୍ଷାତ କରିଥିଲେ। ସେ ପରେ ସେ ଶ୍ରୀ କାଞ୍ଚି କାମକୋଟି ପୀଠର ଶିବିରରେ ପହଞ୍ଚି ଶଙ୍କରାଚାର୍ଯ୍ୟ ଶ୍ରୀ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀଙ୍କ ନିକଟରୁ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହି ସମୟରେ ସେ କାଞ୍ଚି ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ ଯେଉଁ ଜୟେନ୍ଦ୍ର ସରସ୍ୱତୀଙ୍କର ପ୍ରତିମା ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଆରତି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସନାତନ ପୀଠ ଆଗକୁ ବା ସନାତନ ପୀଠ ଧର୍ମକୁ ସଶକ୍ତ କରିବା ଲାଗି କାଞ୍ଚି କାମକୋଟି ପୀଠର ଯେଉଁ ଯୋଗଦାନକୁ ସେ ପ୍ରଶଂସା କରିଥିଲେ ଯୋଗୀ ଆଦିତ୍ୟନାଥ ଏବଂ ସେ କହିଥିଲେ, ଏଇ ଯେଉଁ ପୂଜ୍ୟ ପୀଠର ପରମ୍ପରା ସନାତନ ଧର୍ମର ଜନଜାଗରଣ ଏବଂ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏବଂ ଯେବେ ବି ସନାତନ ଧର୍ମ ସାମ୍ନାରେ କୌଣସି ସମସ୍ୟା ଆସିଛି, କାଞ୍ଚି ପୀଠ ଆଗକୁ ଆସି ତା'ର ସମାଧାନ କରିଛି ଏବଂ ସବୁବେଳେ ଧର୍ମ ରକ୍ଷା ଲାଗି ଉଦ୍ୟମ କରିଛି ଏହି ପୀଠ। ତେଣୁ ସେହିପରି ସନାତନ ଧର୍ମ ସହ ଜଡ଼ିତ ସବୁ ଆୟୋଜନକୁ ଭବ୍ୟତା ପ୍ରଦାନ କରିବାକୁ ତାଙ୍କ ସରକାର ସଂକଳ୍ପବଦ୍ଧ। ଏଭଳି କୌଣସି ବି ଆୟୋଜନ ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସମର୍ପଣ ଭାବନା ସହିତ କାର୍ଯ୍ୟ କରିବେ ବୋଲି ସେ ପ୍ରକାଶ କରିଥିଲେ। ଏହାପରେ ଶଙ୍କରାଚାର୍ଯ୍ୟ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀଜୀ ମଧ୍ୟ ମହାକୁମ୍ଭର ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ।